ସ୍ୱାଗତ କରୁଛି ରମାକାନ୍ତ ଅଫିସିଆଲ ଚ୍ୟାନେଲକୁ। ଯଦି ଆପଣଙ୍କ ଘରେ ପାରା କରିଛି ବସା, ତେବେ ଜାଣି ରଖନ୍ତୁ ଏହିସବୁ କଥା। କହିବାକୁ ଗଲେ ପାରାମାନଙ୍କୁ କେବଳ ଦାନା ଓ ପାଣି ପକାଇଲେ ସେ ରହିଥାନ୍ତି। କାରଣ ତାଙ୍କ ପେଟ ସବୁବେଳେ ଭରି ରହିଥାଏ ଓ ତାକୁ ଖାଇବା ଓ ପିଇବା ଖୋଜାରେ କେଉଁଆଡ଼େ ବୁଲିବାକୁ ନ ପଡ଼େ। ପାରା ଯେଉଁଠି ନିଜକୁ ସୁରକ୍ଷିତ ଭାବେ, ସେଠାରେ ସେ ନିଜର ବସା ବନାଇଥାଏ। ଯଦି ଆପଣଙ୍କ ଘରେ କେଉଁ ପାରା ବସା ବନେଇଛନ୍ତି, ତେବେ ଆପଣଙ୍କ ପାଇଁ କିଛିଟା ଶୁଭ ଫଳ ନିଶ୍ଚୟ ରହିଛି। ତେବେ ଆସନ୍ତୁ ଜାଣିବା ପାରା ଘରେ ରହିବା ଦ୍ୱାରା କଣ ହୋଇଥାଏ ଫାଇଦା। ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ଘଣ୍ଟି ବଟନ୍, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇପାରିବେ ସର୍ବପ୍ରଥମେ। ତେବେ ଆସନ୍ତୁ ଜାଣିବା ଘରେ ପାରା ରହିବା ଦ୍ୱାରା ଆମର କି ଫାଇଦା ମିଳିଥାଏ। ପାରାର କାମ ହେଲା କେବଳ ଆକାଶରେ ଉଡ଼ିବା। ଯଦି ସେ କେବେ ଅଶାନ୍ତ ହୁଏ, ହେଲେ ସେ କାହାର କିଛି କ୍ଷତି କରେ ନାହିଁ। ବୋଧେ ଏହି କାରଣରୁ ଲୋକମାନେ କେଉଁ ପଶୁ ଓ ପକ୍ଷୀ ଅପେକ୍ଷା ଅଧିକ ପାରା ପାଳିବା ପସନ୍ଦ କରନ୍ତି। ଯଦି ଆପଣଙ୍କ ଘରେ ପାରା ବସା ବନେଇଛି, ତେବେ ବୁଝିଯାଆନ୍ତୁ କି ଆପଣଙ୍କ ଘରେ ସୁଖ ସମୃଦ୍ଧି ଆସିବାର ଅଛି। ଏହା ସହ ଘରେ ସୁଖ ଶାନ୍ତି ଓ ବାତାବରଣ ରହିବ। ଏହା କି ଆପଣଙ୍କୁ ବହୁତ କମ ସମୟରେ ବଡ଼ ସଫଳତା ମିଳିପାରିବ। କିଛି ଲୋକ ଏହାକୁ ଖରାପ ସଂକେତ ଭାବି ନିଅନ୍ତି। କିନ୍ତୁ ଆପଣଙ୍କୁ ଜଣାଇଦେବୁ କି ଏହା ଏକ ଭଲ ସଂକେତ ହୋଇଥାଏ। ଯାହା ଭାଗ୍ୟରେ ଦମରେ ସଫଳତା ମିଳିଥାଏ। ସବୁ ଲୋକ କଡ଼ା ପରିଶ୍ରମ କରି ଏହି ସଫଳତା ପାଇବାକୁ ନିଜ ଜୀବନ ଲଗାଇ ଦିଅନ୍ତି। କିନ୍ତୁ ସଫଳତା ମିଳେ ନାହିଁ। ଏଥିପାଇଁ ପରିଶ୍ରମ ଓ ଭାଗ୍ୟର ସାଥ ରହିବା ନିହାତି ଜରୁରୀ। ପ୍ରକୃତରେ ପାରା ଘରେ ବସା ବନାଇଦେଲେ ଏହିସବୁ ଫଳ ମିଳିଥାଏ। ତେବେ ପାରାକୁ ସବୁଦିନ ଦାନା ଓ ପାଣି ଦିଅନ୍ତୁ, ଆପଣଙ୍କୁ ତାଙ୍କର ଆଶୀର୍ବାଦ ମିଳିବ ଓ ଆପଣଙ୍କର ଘର ଖୁସିରେ ଭରି ଉଠିବ। ତ ଫ୍ରେଣ୍ଡ, ଇଏ ଥିଲା ଆମ ତରଫରୁ ଗୋଟେ ଛୋଟ ଟିପ୍ସ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ଘଣ୍ଟି ବଟନ୍, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇପାରିବେ ସର୍ବପ୍ରଥମେ।